ବିକ୍ରମ କୁମାର ଜେନା। ଆପଣ ଦେଖନ୍ତୁ, ଭେଟସିଂରେ ଏଠି ଇଲିଗାଲ ବାଲି ଚାଲିଛି। ଶହ ଶହ ଗାଡ଼ି ଡେଲି ହାଇୱା ଟ୍ରକ୍ ଯାଉଛି ବିନା ୱାଇ ଫର୍ମରେ। ଏଠି ଆମେ ଦେଖିଲୁ ଯେ ଗାଡ଼ି ଅଟକେଇ ପଚାରିଲୁ, ଆପଣ ୱାଇ ଫର୍ମ ଦେଖନ୍ତୁ। ୱାଇ ଫର୍ମ ଡୁପ୍ଲିକେଟ୍ ଦେଉଛନ୍ତି, ସେଇଟା ବି ସନ୍ତୋଷପୁର ସାଣ୍ଡ ଯେଉଁଟାକି ବାଲି ଚାଲିଛି ଆପଣଙ୍କର ଭେଟସିଂରେ। ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଖଣି ଏମିତି ମାସ ମାସ ଧରି ଶହ ଶହ ଗାଡ଼ି ଲୁଟ୍ ହେବ, ତାହେଲେ ଆମେ ଗୁହାରି କାମ। ସନ୍ତୋଷପୁର ଘାଟ ବିଗତ 6 ମାସ 7 ମାସ ହେଲା ବନ୍ଦ ହେଇଛି। ଆମେ ତହସିଲଦାର ଏବଂ ମାଇନିଂରେ କଥା ହେଲୁ, ସେମାନେ କହିଲେ ଯେ 6 ମାସ ହେଲା ୱାଇ ଫର୍ମ ଇସ୍ୟୁ ହେଇନି, ଏଇଟା ଇଲିଗାଲ ଚାଲିଛି। ମାଇନିଂ ବି ଜଣେଇଲୁ, ଆପଣଙ୍କର ତହସିଲଦାର ବି ବାରମ୍ବାର ଫୋନ୍ କରୁଛୁ, ସେ ରେସ୍ପଣ୍ଡ କରୁନାହାନ୍ତି କି ଆଉନାହାନ୍ତି। ସେ କହୁଛନ୍ତି ମୁଁ ନୂଆ ଜଏନିଂ ହେଇଛି। ଆଉ ମାଇନିଂ ବାଲା କହୁଛନ୍ତି ଆମ ଅଣ୍ଡରରେ ନାହିଁ, ଟେଣ୍ଡର ହେଇଥିଲେ ଆମେ କଥା ହେଇଥାନ୍ତୁ, ଟେଣ୍ଡର ହେଇନି, ଆମେ କିଛି କଥା ହେଇପାରୁନୁ। ସେଇ ହିସାବରେ ଖଣି ଲୁଟ୍ ଚଲେଇଛନ୍ତି ମନଇଚ୍ଛା ବାଲି ମାଫିଆ। ଡେଟ୍ର ୱାଇ ଫର୍ମ ଯେଉଁ ଦିନର ସେଦିନର ୱାଇ ଫର୍ମ। କାଲିର ବି ଆମେ ଅଟକେଇଥିଲୁ, କାଲିର ଡେଟ୍ ପଡ଼ିଥିଲା, ଆଜିର ଡେଟ୍। କିନ୍ତୁ ମାଇନିଂରେ କାଲି ଯେତେବେଳେ କଥା ହେଲୁ, ସେମାନେ କହିଲେ ଯେ ନାଇଁ, ୱାଇ ଫର୍ମ ଇସ୍ୟୁ କରିନୁ। ତ ଯଦି ପ୍ରଶାସନ ନ ଚେତିଲା, ଗାଁ ଲୋକ ଏକଜୁଟ ହେଇ ବାଲିକୁ ରାଜରାସ୍ତା କରିବେ। ଘାଟ ଲିଜ୍ ହେଉଛି ସନ୍ତୋଷପୁରର, କିନ୍ତୁ ସେଠି ବାଲି ଚାଲୁନି, ତାଠୁ 4 କିଲୋମିଟର ଦୂର ଭେଟସିଂରେ ଚାଲିଛି ଡୁପ୍ଲିକେଟ୍ ୱାଇ ଫର୍ମ, ଯେଉଁଟାକି ଇସ୍ୟୁ ହେଇନି।
ଅଜିତ କୁମାର ମଲ୍ଲିକ। ତ ସନ୍ତୋଷପୁର ନାଁରେ ଚାଲିଛି ଆର ଫର୍ମ ଚାଲିଛି, ଏଠି ଭେଟସିଂରେ ଚାଲିଛି, ଚୋରା ଚାଲାଣ ଚାଲିଛି ସବୁ ଗଲା। ରାତିରେ ଖଣି ସବୁ ମାନେ ପୁରା ଲୁଟ। ଦିନକୁ 200 ଗାଡ଼ି ଯାଉଛି। ସମସ୍ତଙ୍କୁ କୁହାହେଲାଣି।